ଦୁନିଆର ସବୁଠୁ ଛୋଟ ଦେଶ, ସମୁଦ୍ର ଉପରେ ଅବସ୍ଥିତ, ୪୦୦୦ ବର୍ଗ କିଲୋମିଟର ବିଶିଷ୍ଟ ଦେଶ। ଦେଶରେ ରହୁଛନ୍ତି ୨୭ ଜଣ ଲୋକ। ଏଭଳି ଏକ ଦେଶର ନାଁ ଆପଣ କେବେ ଶୁଣିଛନ୍ତି କି? ଯଦି ନା, ତେବେ ଏମିତି ଏକ ଦେଶ ହେଲା ସିଲ୍ୟାଣ୍ଡ ଦେଶ। ଏହା ଦୁନିଆର ସବୁଠୁ ଛୋଟ ଦେଶ। ଆଉ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଦେଶର ଜନସଂଖ୍ୟା ହେଉଛି ମୋଟ ୨୭। ଏହାର ମୋଟ କ୍ଷେତ୍ର ହେଉଛି ୪୦୦୦ ବର୍ଗ କିଲୋମିଟର। ଆଉ ଏହି ଦେଶର ଖାସିୟତ ହେଲା ଏହା ଭୂମିହୀନ, ଅର୍ଥାତ୍ ଏଠାରେ ଭୂମି ଆପଣ ଦେଖିବାକୁ ପାଇପାରିବେନି। ବାସ୍ତବରେ ଏହି ଦେଶଟି ସମୁଦ୍ରର ଦୁଇଟି ବୃହତ୍ ସ୍ତମ୍ଭ ଉପରେ ନିର୍ମିତ ହୋଇଛି। ଆଉ ଏଠାରେ ଅବତରଣ କରିବା ପାଇଁ ହେଲିପ୍ୟାଡର ମଧ୍ୟ ବ୍ୟବସ୍ଥା ରହିଛି। ଖାଲି ଏତିକି ନୁହେଁ, ଏହି ଦେଶର ନିଜସ୍ୱ ମୁଦ୍ରା, ଜାତୀୟ ସଙ୍ଗୀତ, ଫୁଟବଲ ଦଳ, ଷ୍ଟାମ୍ପ ଏବଂ ପାସପୋର୍ଟ ମଧ୍ୟ ରହିଛି। ତେବେ ୧୯୪୨ ବ୍ରିଟିଶ ସେନା ସମୁଦ୍ର ଉପରେ ଏକ ସ୍ତମ୍ଭ ତିଆରି କରି ସେନା ଏବଂ ନୌସେନା ପାଇଁ ଏକ ଦୁର୍ଗ ବନାଇଥିଲେ, ଯେଉଁଥିରେ ସେମାନେ ସମୁଦ୍ରରେ ଘଟୁଥିବା କାର୍ଯ୍ୟକଳାପ ଉପରେ ନଜର ରଖିଥିଲେ। ତାପରେ ଏହାକୁ ରୁଫ୍ ଟାୱାର କୁହାଗଲା। ବିଶ୍ୱଯୁଦ୍ଧ ଶେଷ ହେବା ପରେ ବ୍ରିଟିଶ ସୈନ୍ୟମାନେ ଏହି ପ୍ଲାଟଫର୍ମ ଖାଲି କରିଦେଲେ। ଏହାପରେ ପ୍ୟାଟିରୟ ବେଟ୍ସ ନାମକ ଜଣେ ବ୍ୟକ୍ତି ଏହି ସୁଯୋଗ ଦେଖିବା ପରେ ଏହି ଟାୱାରକୁ କବ୍ଜା କରିନେଲେ। ଧୀରେ ଧୀରେ ଏହାକୁ ଦୁନିଆର ସବୁଠାରୁ ଛୋଟ ଦେଶ ଭାବେ ଘୋଷଣା କରାଗଲା। ବାସ୍ତବରେ ଏହି ଦୁଇଟି ସ୍ତମ୍ଭ ଉପରେ ନିର୍ମିତ ଏକ ପ୍ଲାଟଫର୍ମ, ଯେଉଁଠାରେ ଖାଦ୍ୟ ଏବଂ ଜଳର କୌଣସି ସୁବିଧା ନାହିଁ। Bureau report, Odisha Bhaskar.